ବେହୁଆ। ମୁଁ ଆଜି ମଞ୍ଚେଶ୍ୱର ଥାନାରେ ହାଜର ହୋଇ ସରେଣ୍ଡର ହୋଇଛି। ଆଉ ମୋତେ ମିଥ୍ୟା କେସ୍ରେ ଫସାଇ ଯାଇଥିବାରୁ ମୁଁ ବାଧ୍ୟ ହୋଇ ଆସି ମଞ୍ଚେଶ୍ୱର ଥାନାରେ ସରେଣ୍ଡର ହୋଇଛି।
40 ଦିନର ଖେଳ ଶେଷ। ବହୁ ଚର୍ଚ୍ଚିତ ଭୁବନେଶ୍ୱର ସହଦେବ ନାୟକ ହତ୍ୟା ମାମଲାର ଲେଡି ମାଷ୍ଟର ମାଇଣ୍ଡ ଗିରଫ। ଆତ୍ମସମର୍ପଣ ପରେ ରମା ନାୟକଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଘଟଣା ପରଠାରୁ ଫେରାର ଥିଲା ରମା, ଖୋଜୁଥିଲା ପୋଲିସ। ଘଟଣାର ତଦନ୍ତ ଚାଲିଛି। ସମ୍ପୂର୍ଣ୍ଣ ତଦନ୍ତ ସରିଲା ପରେ ମର୍ଡର ମୋଟିଭ ଜଣାପଡ଼ିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ବସ୍ତିରେ ଏବଂ ହତ୍ୟାକାଣ୍ଡରେ ରମାଙ୍କ ରୋଲ କ'ଣ ରହିଛି, ତାର ତଦନ୍ତ କରିବ କମିଶନରେଟ୍ ପୋଲିସ।
ତାଙ୍କର ଗୋଟେ ମୁଖ୍ୟ ଅଭିଯୁକ୍ତ ରମା ନାୟକ, ଯାହାକୁ ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲିକିରି ଏଫଆଇଆର୍ରେ ମଧ୍ୟ ବିବେଚନା କରାହେଇଛି, ତାଙ୍କୁ ଗିରଫ କରିବା ପାଇଁ ବହୁତ ଥର ତାଙ୍କ ପରିବାର ବର୍ଗ ଆମକୁ ଆପ୍ରୋଚ୍ କରିଛନ୍ତି। କିନ୍ତୁ ଆମେ ସାଇଣ୍ଟିଫିକାଲି ୟାର ଇନଭେଷ୍ଟିଗେସନ୍ ଜାରି ରହିଥିଲା। ତାଙ୍କୁ ପଚରାଉଚରା କରାହେଇଥିଲା, ବହୁତ ଲୋକଙ୍କର ବୟାନ ରେକର୍ଡ କରାହେଇଥିଲା ଏବଂ ଆମେ ବି ହୃଦୟଙ୍ଗମ କଲୁ ଯେ there must be some conspiracy. ଏଇ କନ୍ସପିରେସି ଆଙ୍ଗେଲଟାକୁ ମୁଖ୍ୟତଃ ଆମେ ଯାଞ୍ଚ କରୁଥିଲୁ। ଜି ରମା ନାୟକ, ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏଇ କେସ୍ର, ସହଦେବ ନାୟକ ହତ୍ୟାକାଣ୍ଡର, ସେ ଆଜି ଆତ୍ମସମର୍ପଣ କରିଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ତାଙ୍କୁ ପଚରାଉଚରା କଲା ପରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି।
କେଦାରପଲ୍ଲୀ ବସ୍ତିରେ ଥିଲା ରମାର ଦବଦବା। କିଏ କହୁଥିଲା ଲେଡି ଡନ୍ ତ ଆଉ କିଏ ଡାକୁଥିଲା ନିଶା ରାଣୀ। ପୂର୍ବରୁ କୁଖ୍ୟାତ ପାଉଡର ରାଣୀ ରମା ବିଭିନ୍ନ ମାମଲାରେ ଚାରିଥର ଜେଲ୍ ଯାଇଛି। ଦୀର୍ଘ ଦିନ ହେଲା ପଶ୍ଚିମବଙ୍ଗର ନିଶା ମାଫିଆଙ୍କଠୁ ବ୍ରାଉନ ସୁଗାର ଆଣି ରାଜଧାନୀରେ ସପ୍ଲାଏ କରିଆସୁଥିଲା 45 ବର୍ଷୀୟା ରମା। ସେହି ବ୍ରାଉନ ସୁଗାର ବେପାରରୁ ଉପୁଜୁଥିବା ଶତ୍ରୁତାରୁ ସହଦେବଙ୍କ ମୁଣ୍ଡ ଗଡ଼ିଥିଲା। ଆଉ ତା ପରଠୁ ରମା ସହ ନୀଲୁ ନାୟକ ଓ ସୁଶୀଲର ପତ୍ତା ମିଳୁନଥିଲା। ଏପଟେ ଫେରାର ଅନ୍ୟ ଅଭିଯୁକ୍ତଙ୍କ ଗିରଫ ଦାବିରେ ସହଦେବଙ୍କ ପରିବାର ଲୋକ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କୁ ଭେଟିଛନ୍ତି।
ରମା ନାୟକ ଆସିକି ମଞ୍ଚେଶ୍ୱର ଥାନାରେ ନିଜେ ସରେଣ୍ଡର କରିଛନ୍ତି ଯେ ଆଉ ଯିଏ ସବୁ ଆସାମୀ ରହିଲେ, ତା ପୁଅ ରହିଲା, ତା ପୁତୁରା ରହିଲା, ତା ଝିଅ ରହିଲା, ସୁସେଇ ନାୟକ ରହିଲା, ସିଏ କୁଆଡ଼େ ଗଲେ? ତାଙ୍କୁ ତୁରନ୍ତ ଧରାଯାଉ। ମୁଁ ଆସିଥିଲି, ମୋ ଥାନାରେ ମୋର ବିଶ୍ୱାସ ଅଛି ସାର୍ଙ୍କୁ ଯେ ତୁରନ୍ତ ସିଏ ଧରାଯିବ ବୋଲି ସାର୍ କହିଲେ। ଯେଉଁମାନେ ଆଉ ପୁଅ ପିଲା ଯେଉଁ ଆସାମୀ ମାନେ ଧରା ହେଇନାହାନ୍ତି, ଆଉ ତିନି ଚାରି ଜଣ ରହିଯାଇଛନ୍ତି। ରମା ବୋଧେ ନିଜେ ସରେଣ୍ଡର ହେଇଛି, ଆଉ କାହାକୁ ବୋଧେ ମର୍ଡର ଫର୍ଡର କରିବ ନା କ'ଣ, ସେ ସେଇଆ ଭାବି ଚିନ୍ତିକି ଆସିକି ନିଜେ ନିଜେ ସରେଣ୍ଡର ହେଇଛି। ନହେଲେ ପୁଅକୁ ନେଇକି ବି ତ ଆସିକି ସରେଣ୍ଡର ହେଇପାରିଥାନ୍ତା ନା। ପୁଅ କୁଆଡ଼େ ଗଲା? ଲୁଚିକି ଅଛି ଆଉ କାହାକୁ ହାଣିବ ବୋଲି ସେ ସେଇ ମୋଟିଭରେ ଆସିକି ସରେଣ୍ଡର ହେଇଛି।
ଧରା ପଡ଼ିଗଲା, ଆଉ ତିନି ଜଣ ଧରା ପଡ଼ିଲେ ଆମେ ସେଫ୍ ରହିବୁ। ତାଙ୍କ ପୁଅ ଧରା ପଡ଼ିନାହାନ୍ତି ନା, ତାଙ୍କ ପୁଅ ଆଉ ସୁସେଇ ଯିଏ, ସେ ଧରା ପଡ଼ିନି। ଏଇନା ଆମେ ସେଫ୍ ନାହୁଁ, ଅସୁରକ୍ଷିତ ଆମେ ବର୍ତ୍ତମାନ ବି ଅଛୁ। ସେମାନେ ଧରା ପଡ଼ିନାହାନ୍ତି ନା, ତ ତାଙ୍କ ମା ଏବେ ଆସିକି ସରେଣ୍ଡର କଲେ, ତାଙ୍କ ପୁଅ ଯେମିତି ରାଗ ରଖିଥିବେ ନା, ବୁଲୁଛନ୍ତି। ଆଉ ସେମାନେ ଧରା ପଡ଼ିଗଲେ ଆମେ ଶାନ୍ତି ରହିବୁ ଆଉ ଖୁସି ରହିବୁ, ଆମ ଭାଇକୁ ନ୍ୟାୟ ମିଳିବ ଆଉ ସେମାନଙ୍କୁ ଫାଶୀ ଦରକାର।
8 ଜାନୁଆରୀରେ ରସୁଲଗଡ଼ ବାଣୀବିହାର ଓଭରବ୍ରିଜ ଦିନ ଦ୍ୱିପହରରେ ଲୋକଙ୍କ ଆଖି ସାମ୍ନାରେ ବୀଭତ୍ସ ଭାବେ ସହଦେବ ନାୟକଙ୍କୁ ହତ୍ୟା କରାଯାଇଥିଲା। ଆଉ ଘଟଣାରେ ପୋଲିସ ମୋଟ ଛଅ ଜଣଙ୍କୁ ଗିରଫ କରିଥିଲା। ଏପଟେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଧାରଣାରେ ବସିଥିଲେ ମୃତ ସହଦେବଙ୍କ ପତ୍ନୀ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।